ଆଜିର ବ୍ଲଗ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି କମ୍ପ୍ୟୁଟରରୁ ରିଟର୍ନ କଲାବେଳେ ଘରକୁ। ଆଉ ଘରକୁ ରିଟର୍ନ କରିକି ଟାଇମ୍ ଦେଖେ ତ ଅଲରେଡ଼ି 10ଟା ପରେ ହେଇଗଲାଣି। ଆଉ ଭୋକରେ ପେଟରେ ପୁରା ମୂଷାମାନେ ନାଗିନ୍ ଡ୍ୟାନ୍ସ କଲେଣି। ଖାଇବା ସାରିକି ମୋର କିଛିଟା ପେଣ୍ଟିଂର ଜିନିଷ ସରିଯାଇଥିଲା, ତାକୁ ଆଣିବା ପାଇଁ ଆମ ଲୋକାଲ୍ ମାର୍କେଟ ଯାଇଥିଲି। ଆଉ ସେଠୁ ଆଣିକି ଆସିଲା ପରେ ମାମା କହିଲା କି ଛାତ ଉପରକୁ ଯା, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବୁ। ଆଉ ମୁଁ ଆସିକି ଦେଖେ ତ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ମାମା। ମାନେ ଛାତ ଉପରେ କାଦୁଅ ପତ୍ର ମାନେ ପୁରା ଜମା ହେଇକି ପାଣି ଜମା ବି ପାସ୍ କରୁନଥିଲା, ମାମା ତାକୁ ସବୁ ସଫା କରିଦେଇଛି। ଦିନ ଥିଲା ତାର ବି ଗଛପତ୍ର ସହିତ ବହୁତ ସାରା ଲଗାବ ଥିଲା। ସେ ବହୁତ ହି ଗଛପତ୍ରକୁ ଭଲ ପାଏ ଆଉ ଲଗେଇବାକୁ ବି ବହୁତ ଭଲ ପାଏ। କିନ୍ତୁ ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମୟାନୁକ୍ରମେ ତାର ଟେନସନ୍ ବି ବଢ଼ିଗଲା। ତା ଆଣ୍ଠୁଗଣ୍ଠି ପେନ୍ ଯୋଗୁଁ ସିଏ ଶୁଣି ଏ କାମ ଚାହିଁଲେ ବି କରିପାରୁନି। କିନ୍ତୁ ଯାହା ବି ହଉ, ସେ ଯେତିକି କରିଛି ବହୁତ ହି କରିଛି। ମୁଁ ନିଜେ ହିଁ କହୁଛି ବହୁତ ହି କରିଛି, କାରଣ ଏତେ ବଡ଼ ଛାତ ଉପରଟାକୁ ଏକୁଟିଆ ଖରକିବାର ସାହସ ମୋର ବି ଆଜି ଯାଏଁ ପାଇନି। ମୁଁ 2 ଦିନ 3 ଦିନ ଅଧା ଅଧା କରିକି ଏମିତି ଖରକେ, କିନ୍ତୁ ସେ ଏକୁଟିଆ ଆଜି ଛାତ ଉପରଟାକୁ ସଫା କରିକି ବି ତାର ଏତେ ପେସେନ୍ସ। ସେ ଛାତ ଉପରେ ମୁଁ ଯେତିକି ବି ଅଟା ଜରି ସବୁ ଷ୍ଟୋର୍ କରିକି ରଖିଥିଲି ଗେଣ୍ଡୁ ଗଛ ଲଗାଇବା ପାଇଁ, ଛାତ ଉପରେ ଯେଉଁ ମାଟି ଗୁଡ଼ାକ ଥିଲା ତାକୁ ସବୁ ସେ ଅଟା ଜରିରେ ଫିଲ୍ଅପ୍ କରିକି ତାକୁ ସବୁ ଗେଣ୍ଡୁ ଗଛ ପାଇଁ ପୁରା ଲାଇନ୍ କରିକି ଥୋଇ ଦେଇଛି, ଯେଉଁଠି ଯାହା ଥୁଆ ହେବା କଥା। ଯେହେତୁ ମୋର ଆଉ କିଛି ବି କାମ ନଥିଲା, ସେଇଥିଲାଗି ବସିକି ନନାର ଏଠି ସବୁ ଫଟୋ ଦେଖୁଥିଲି। ବାହାଘରର, ହଳଦୀର, ରିସେପସନ୍ର ସବୁ ଗୁଡ଼ାକ ଫଟୋ ପଳେଇ ଆସିଲା, ଫଟୋ ଦେଖୁଥିଲି। ବାକି ଭିଡ଼ିଓ ଆସିନି। ଭିଡ଼ିଓ ଆସିଲେ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେବି। ଆଉ ଆ ଭିତରେ ଖାଇବାର ଟାଇମ୍ ହେଇଯାଇଥିଲା। ଆଉ ଖାଇବାରେ ଆଜି ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥିଲା। ମାନେ ମାମା ଆଉ ଧନର ଏଇଠି ଥିଲା ଚିକେନ୍ ତରକାରୀ, ଆଉ ବାବାଙ୍କର ଏଇଠି ଅଣ୍ଡାରେ ଗୋଟେ କରି ଟାଇପ୍ର ମସଲା ଦିଆହେଇକି କ'ଣ କରାହେଇଥିଲା, ଆଉ ମାର ମୋର ଏଇଠି ଥିଲା ପନିର ତରକାରୀ। ତାକୁ ଖାଇସାରିଲା ପରେ ରେଷ୍ଟ ନେବି ବୋଲି ଭାବିଥିଲି, କିନ୍ତୁ ମନେ ପଡ଼ିଲା କି ଆଜି ଗୋରିକି ଖାଇବାକୁ ଦେଇନି, ତ ଚାଲିଲି ଗୋରିକି ଖାଇବାକୁ ଦେଇଦେଲି ଏଇଠି। କିନ୍ତୁ ଆଜି ଛୋଟ ଜମା ବି ଖାଇଲାନି। ସକାଳେ ଯାହା ରୁଟି ଖାଇଥିଲା, ତାପରେ ମା କ'ଣ ତାକୁ ଦେଇଥିଲା ଖାଇଥିଲା, ଆଉ ଏବେ ଜମା ବି ଭାତ କାହିଁକି ଖାଉନି। ଆଉ ତା ଦୁଷ୍ଟାମି ତ ଦିନକୁ ଦିନ ବହୁତ ହି ବଢ଼ିଯାଉଛି। ମାନେ ତା ମା ସହିତ ଏଇଠି ଲାଗୁଛି। ଆଉ ତାପରେ ମୁଁ ଏଇଠି ଗେଲିବାକୁ ଯେତେବେଳେ ଯାଇଥିଲି, ଲିଟରାଲି ଗାଇସ୍, ସେ ଯେମିତି ଅନେଇକି ରହୁଥିଲା, ଯେମିତି ପୂର୍ବରୁ ଆମକୁ ସେ କେବେ ବି ଦେଖିନି। ଆଉ ଗେଲି ଯେତେବେଳେ ମୁଣ୍ଡ ହଲେଇ ଦଉଛି, ସେ ଭାବୁଛି କି ମତେ ଇଏ ମାରିବ, ସେଇଥିଲାଗି ଟିକେ ଦୂରେଇ ଯାଉଛି ତାଠାରୁ। ଆଉ ଆମ ଗେଲି ମାଟା ବି ଛୋଟବେଳୁ ଏମିତି ଗେହ୍ଲାରେ ବଢ଼ିଛି କି ଯଦି ତମେ ତା ପାଖରେ ଠିଆ ହେଇକି ତାକୁ ନ ଆସିବ, ସେ ତମକୁ ଖାଲି ମୁଣ୍ଡିଆ ମାରିବ, ତମ ଗୋଡ଼କୁ ଚାଟିବ, ଖାଲି ସେ ଏଇଆ ହିଁ କରିବ। ସେଇଥିଲାଗି ତା ପାଖରେ ତମେ ଠିଆ ହେବ ମାନେ ତା ବେକକୁ ତମେ ଆଉଁସିବ। ସେ ଘଣ୍ଟେ ହଉ, 2 ଘଣ୍ଟା ହଉ, 4 ଘଣ୍ଟା ହଉ, ତୁମେ ତା ପାଖରେ ଠିଆ ହେଇଛ ମାନେ ତାକୁ ଆଉଁସିବ।